ଜୟ ମା ଘଣ୍ଟେଶ୍ୱରୀ। ପହଞ୍ଚିଗଲେ ଚିପିଲିମା। ଆଜି ପୁଣି ଡେ 3ର ପ୍ରୋଗ୍ରାମ୍ ଚାଲିଛି ଆମର। ଏବେ ପଳେଇବା। ହୋଟେଲ ସବୁ ଚେକ୍ ଆଉଟ୍ ସରିଗଲା, ଟିଫିନ୍ ବି ସରିଯାଇଛି, ବ୍ରେକଫାଷ୍ଟ ହେରିକା। ଫୋନ୍ ଚାର୍ଜ ବୋଧେ, ସେଥିପାଇଁ ଆଉ ବ୍ରେକଫାଷ୍ଟ ଟାଇମ୍ରେ ଫୋନ୍ ମୁଁ ନେଇପାରିନଥିଲି। ତ ଏବେ ଆମେ ପୁଣି ଯିବା, ବୁଲାବୁଲି କରିବା, ତାପରେ ସିଧା ଘରକୁ। ସବୁ ଏବେ ଗାଡ଼ିରେ ବସିଲେଣି। ଏ ପିଲା, ଗାଡ଼ିକୁ ଚାଲ ଚାଲ। ଓ, ସେ ପଛରେ ବସିବ। ଚାଲ ଚାଲ, ଗାଡ଼ି ଚାଲ। ଗାଡ଼ି ଆମର ଚାଲିଲା। ଏବେ ଆମେ ଚାଲିଲେ ପୁଣି ତୃତୀୟ ଦିନର ଜର୍ଣ୍ଣି। ସବୁ ବସିକି ପୁରା ରେଡ଼ି। ଏଇ ଏମିତି କି ଯାଉନୁ? ଦେହ ଖରାପ, ତାର ଦେହ ଖରାପ ହେଇଯାଇଛି ରିୟମର। ଆମେ ଏବେ ଘଣ୍ଟେଶ୍ୱରୀ ପହଞ୍ଚିଲେ, ଅନ୍ the we. ଏବେ ଆମେ ପହଞ୍ଚି ସାରିଲେ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀ। ଯିବା ଏବେ ସେ ସାମ୍ନାରେ। ଆସ ଆସ, ସମସ୍ତେ ଆସ। ସମସ୍ତେ ଜ୍ୟାକେଟ୍ ଖୋଲି ଦେଇକି ଆସିଛନ୍ତି ନା, ମୁଁ ଜ୍ୟାକେଟ୍ଟା ପିନ୍ଧିକି ଆସିଛି, ସେଥିପାଇଁ ମୁଁ ଯାଇଥିଲି ଟିକେ ଜ୍ୟାକେଟ୍ଟା ରଖିଦେଇକି ଆସିଲି। ତ ବୁଲିବା ଆଜି ମା ଘଣ୍ଟେଶ୍ୱରୀ। ଏମାନେ ଚାଲିଛନ୍ତି ଆଗେ ଆଗେ। ଏ ସବୁ ଘଣ୍ଟେଶ୍ୱରୀ ଖାଇବା ଦୋକାନ, ଚଷମା ଦୋକାନ। ଚଷମା କିଏ କିଣିବ କି? ତ ମୁଢ଼ି ଏଇଠି ପୁରା ଝାଲମୁଢ଼ି ସବୁଆଡ଼େ ଚାଲିଛି। ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱରୀ। ଏଠି ସବୁ ଘଣ୍ଟା ବିକ୍ରି ହେଉଛି ନା। ଘଣ୍ଟେଶ୍ୱରୀ ମନ୍ଦିର ମାନେ ଖାଲି ଘଣ୍ଟା ଆପଣ ଦେଖିତେ ପାଇବେ, ବହୁତ ଘଣ୍ଟା। କେବଳ ଘଣ୍ଟା ହିଁ ବିକ୍ରି ହେଉଥିବ, ଖାଲି ଘଣ୍ଟା ଘଣ୍ଟା। ଏଠି ସବୁ ଘଣ୍ଟି ଏଇଠି ଅଛି, ବଡ଼ ବଡ଼ ଘଣ୍ଟା ବି ଅଛି ଏଠି। ଗ୍ଲାସ୍ ଏଠି ବହୁତ ବଢ଼ିଆ ଫୁଲ ପୁରା ସଜା ହେଇଛି ନା। ନା ନା, ଏଠି ଫଟୋ ଉଠେଇବା ପାଇଁ ବୋଧେ। ଏଠି ସବୁ ଫଟୋ ଉଠେଇବା ଲାଗି କରାହେଇଛି, ଏମିତି ସଜାଇଛନ୍ତି ପୁରା ବଢ଼ିଆ। କ୍ୟାମେରାରେ ଫଟୋ ଉଠାଉଛନ୍ତି ଦେଖି, ପୁରା ଖୋଲିକି ଦେଇ ଦେଉଛନ୍ତି ପ୍ରିଣ୍ଟ କରିକି, ସାଙ୍ଗେ ସାଙ୍ଗେ ବନ୍ଦ ହେଇକି ଇନଷ୍ଟାଣ୍ଟ ଫଟୋ। ଆଉ ଅଳ୍ପ ବାଟ ପହଞ୍ଚି ଆସିଲିଣି ମା ଘଣ୍ଟେଶ୍ୱରୀ ମନ୍ଦିର। ଭିଡ଼ ବହୁତ ଜୋର ଅଛି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ। ଏଇପଟେ ମାଙ୍କ ମନ୍ଦିର, ଏପଟେ ଏଣ୍ଟ୍ରିଟା। ବଡ଼ ଘଣ୍ଟା ଗୋଟେ ଲାଗିଛି, ବଜେଇଦେବା। ମା ଘଣ୍ଟେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ। ଏଇପଟେ ଯିବା ପାଇଁ ପଡ଼ିବ ଆମକୁ ତଳକୁ, ତଳେ ମାଙ୍କ ମନ୍ଦିର। ହଁ, ଚାଲ ଚାଲ ଚାଲ, ସବୁ ଘଣ୍ଟା ବଜେଇକି ଚାଲ। ଯିବା ମାଙ୍କ ପାଖକୁ ଏବେ, ଦର୍ଶନ କରିଦେବା। ଚାଲ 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 ଚାଲ। ଏଠି ଯୋଉଠି ଦେଖିବେ ଖାଲି ଘଣ୍ଟି ବାନ୍ଧା ହେଇଛି। ଦେଖନ୍ତୁ କେମିତି ସବୁଆଡ଼େ ଘଣ୍ଟି ବାନ୍ଧା ହେଇଛି ମାଙ୍କ ପାଖରେ। ସବୁ ମନସ୍କାମନା ପୂରଣ ହୁଏ ଘଣ୍ଟି ବାଜିଲେ। ଯେତେ ବାନ୍ଧିଛନ୍ତି ସବୁ ଲୋକମାନେ ଆଉ ଭକ୍ତମାନେ ଆଉ ସବୁ ଗଛ ଫୁଲ। ଦାନ ବାକ୍ସ। ଏଇ ଖାଲି ଘଣ୍ଟି ଦେଖନ୍ତୁ କେତେ, ଖାଲି ଘଣ୍ଟି, ଏଇ ଘଣ୍ଟି, ଖାଲି ଘଣ୍ଟି, ଖାଲି ଘଣ୍ଟି। ଏଇଠି ଟିକେ ବଜେଇଦବା। ଏତିକି ଦେଖିବା ଘଣ୍ଟି, ବହୁତ ଘଣ୍ଟି ଅଛି, ବହୁତ। ମୋ ପଛପଟେ କେତେ ଘଣ୍ଟି ଖାଲି ଟିକେ ଦେଖନ୍ତୁ, କେତେ ବହୁତ ସାରା ଘଣ୍ଟି ଅଛି ଦେଖନ୍ତୁ, ପୁରା ଫୁଲ ଘଣ୍ଟି ଅଛି ଦେଖନ୍ତୁ। ଖାଲି ଘଣ୍ଟି, ମାନେ ଘଣ୍ଟି ସବୁ ଗଛରେ ବାନ୍ଧା ହେଇଛି। ଆହୁରି ମୁଁ ଦେଖେଇବି ଆଉ ଗୋଟେ ଜାଗା କେତିକି ଘଣ୍ଟି ଅଛି, ଆପଣମାନେ ଦେଖିବେ ଖାଲି ଦେଖନ୍ତୁ।
ସବୁ ବଜାଉଛନ୍ତି, ସବୁ ବଜାଉଛନ୍ତି ଘଣ୍ଟା। ସାଉଣ୍ଡଟା ବଢ଼ିଆ ହେଇଛି। ଘଣ୍ଟେଶ୍ୱର। ସେପଟେ ମନ୍ଦିର ପଶିକି ଏପଟେ ଏକ୍ଜିଟ୍ ଅଛି। ଏପଟୁ ଆଉ ଥରେ ହେଇକି ମୋତେ ଭିତରକୁ ଯିବା ପାଇଁ ପଡ଼ିବ। ମୁଁ ଭାବିଲି ବୋଧେ ସେପଟେ ଥିବ ରାସ୍ତା, ସେପଟେ ଆଉ ନାହିଁ, ମନା କଲେ। ଏକ୍ଜିଟ୍ ରାସ୍ତା ଏପଟେ। ଏ ବାବାରେ, ଏଇଠି ବାହାରିଲା ଆସିବା ତ ବହୁତ ପଛକୁ ପଳେଇ ଆସିଲି। ଆଉ ସେ ଯିବା ପାଇଁ ପଡ଼ିବ ପୁଣି ସେଇ ମନ୍ଦିର ପାଖକୁ। ଏଇ ଭିତରେ କେତେ ଘଣ୍ଟି ଅଛି ଟିକେ ଖାଲି ଦେଖନ୍ତୁ। ଏ ସବୁ ଘଣ୍ଟି ପୁରା ଫୁଲ୍ ଅଛି ଏ ଭିତରେ। ପୁରା ଘଣ୍ଟି ଅଛି ସେ ଭିତରେ। ଖାଲି ସେତିକି ନୁହେଁ, ଏଇପଟେ ହେଲା ଏଇଟା ହେଇ ସବୁ ଘଣ୍ଟି। କେତିକି ଘଣ୍ଟି ସବୁ ଅଛି, 3-4 ଟ୍ରକ୍ ବାହାରିବ ବୋଧେ ଏଇଠି। ଏଇପଟେ ଅଛି ନଦୀ ଗୋଟେ। ଆଉ ଗୋଟେ ଜାଗାରେ ଦେଖାଉଛି କେତେ ଘଣ୍ଟି ଅଛି। ଘଣ୍ଟି ଦେଖନ୍ତୁ କେତେ ଅଛି ଘଣ୍ଟି। ମୋ ପଛ ପଟେ ପୁରା ଖାଲି ଘଣ୍ଟି, ପୁରା ଘଣ୍ଟି। ଘଣ୍ଟି ଆଉ ନଡ଼ିଆ ସବୁ ଏଇଠି ବାନ୍ଧା ହେଇଛି ମାନସିକ ପାଇଁ। କାହାର କିଏ ମାନସିକ କ'ଣ ମନସ୍କାମନା ପୂରଣ ପାଇଁ ବାନ୍ଧା ହେଇଛି। ଆଉ ମୋ ପଛପଟେ ଚାଲିଛି ଫଟୋ ସୁଟ୍, ମୀରାର ଫଟୋ ସୁଟ୍ ହେଉଥିଲା। ଆଉ କିଛି ଆମର ଠାକୁରଙ୍କ ଦର୍ଶନ କରିକି ଏଇଠି ଅଛନ୍ତି। ଏଇଠି ଚାଲିଛି ପିଜୁଳି କିଣା।
ପିଜୁଳି କିଣା ଚାଲିଛି।
କିଲେ ସେ କିଣିକି ଆଣିଲାଣି ପିଜୁଳି ଖାଇବା। ପୁଣି ଜୁତା ପିନ୍ଧିକି ସବୁ ରେଡ଼ି ହେଇଗଲେ। ଆଉ ଆମର କିଛି ଲୋକ ସବୁ ଉପରକୁ ପଳେଇଲେଣି, ଆମେ ଅଛେ ଖାଲି। ଆମେ ଯିବା, ଆମକୁ ଛାଡ଼ି ଦେଇକି ପଳେଇଛନ୍ତି, ଆମେ ଫଟୋ ଉଠାଉଥିଲେ। ଆଉ ଯିବା ଏବେ ସେଇପଟେ ଯିବା, ସେଇପଟେ ସେଇ ଉପରକୁ। ଭାଇ ପିଜୁଳି କିଣିକି ଅଣାଗଲା, ପେଡ଼ା ଖାଇବା, ଖାଇବା ଟିକେ ପେଡ଼ା। ଏଠି ଯେରକ ପାଣି ହେରିକା ଅଛି, ଯଦି ଫୋନ୍ ଯଦି ଖସିଲା ଫୋନ୍ ପାଇବାଟା ବହୁତ କଷ୍ଟ। ବହୁତ ଖତରନାକ ଜାଗା ଏଟା। ଜାମ ହେଇଗଲା।
ଚାଲ ରେ ବାପା, ଚାଲ ରେ, ଚାଲ ରେ।
ଚାଲ ଚାଲ ଚାଲ।
ଦେଖି ଗଲା।
ଭିଡ଼ ଭିଡ଼ ଅଛି ମାଉସୀ, ଭିଡ଼ ଅଛି। ତ ଆମେ ଏବେ ଯାଉଛେ ଚିପିଲିମା, ଯେଠି ବିଦ୍ୟୁତ ପ୍ରଡକ୍ଟ ହେଉଛି ପାଣିରୁ ନା ପାଣିରୁ ଦେଖିବା। ଆଉ ପହଞ୍ଚିଗଲେ ଚିପିଲିମା, ଯେଠି ବିଦ୍ୟୁତ ଉତ୍ପାଦନ ହେଉଛି। ପାଣିଟା ଆସୁଛି ସେଇପଟୁ ନା? ପାଣିଟା ସେପଟୁ ପୁରା ବହୁତ ସ୍ପିଡ଼ରୁ ଆସୁଛି। ଏଇଠି ହେଉଛି ବି ବିଜୁଳି, ମାନେ ବିଜୁଳି ଉତ୍ପାଦନ। ଏ ପାଣି ଦେଖିଲା ଡର ଲାଗୁଛି, ପୁରା ବୁଲି ବୁଲି ପାଣିଟା ଆସୁଛି ନା। ଟରବାଇନଟା କେଠି ଲାଗିଛି? ସେପଟେ ତଳେ ଲାଗିଛି।
ତଳେ ସେ ଆଗ ଘରଟା ଅଛି ସେଇଠି।
ଓହୋ।
ସେପଟେ ପାଣିଟା ଗଲେ ସେଠି ଟରବାଇନଟା ଘୁରୁଛି।
ଦେଖନ୍ତୁ ଟିକେ।
ଏଗୁଡ଼ାକ ସବୁ ଗେଟ୍ ଗୁଡ଼ାକ।
ହଁ, ଏସବୁ ଗେଟ୍ ଖୋଲାଯିବ, ପାଣି ଯେତେବେଳେ ଛଡ଼ାଯିବ ଅଧିକା ହେଲେ। ଏଇ ତଳେ ଅଛି ଟରବାଇନ୍, ଯେଠି ବୁଲୁଛି ପୁରା। ଆଉ ଏପଟେ ଗୋଟେ ଘରଟା ଅଛି ବହୁତ ବଡ଼, ବହୁତ ହାଇଟ୍ରେ ଅଛି ଆମେ। ଏଇଠି ହେଉଛି ବିଜୁଳି ଉତ୍ପାଦନ।
70 plus 10 long term.
ଏଇଠି ଆସିଲା ଏ ମାଙ୍କଡ଼ରେ ଭାଇ, ଏଇଠି ମାଙ୍କଡ଼ ବି ଅଛନ୍ତି। ଇଞ୍ଜିନିୟର କା କିଏ କା? ଇଲେକ୍ଟ୍ରିକାଲ ଇଞ୍ଜିନିୟର ବୋଧେ ଏକା। ଏଇଟା ହେଲା ପାହାଡ଼, ଏପଟେ ଯାଉଛି ପାଣି। ଆଉ ଏମାନେ ଏଇଠି ସବୁ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ମାଙ୍କଡ଼ ବି ଦେଖିଲେ, ଏପଟେ ପାହାଡ଼ ବି ଦେଖିଲେ, ପାଣି ଦେଖିଲେ, ଇଲେକ୍ଟ୍ରିକ୍ ସପ୍ଲାଇ ହେଉଛି ବି ସେଟା ଦେଖିଲେ, ସବୁ ରକମ ଦେଖିଲେ। ୟା ପରେ ପୁଣି ଆଗକୁ ଆହୁରି କ'ଣ କ'ଣ ଅଛି ଦେଖେଇବି। ଏଇଠୁ ସପ୍ଲାଇ ହେଉଛି ଆମର ବିଦ୍ୟୁତ ଆମ ଓଡ଼ିଶାକୁ ଆଉ ଛତିଶଗଡ଼କୁ। ତ ଏଇଟା ହେଲା ସେଇ ହୀରାକୁଦ ବାଲା ଡ୍ୟାମ୍ ବାଲା ଗେଟ୍ଟା ଗୋଟେ। ତ ଏଇଠି ସପ୍ଲାଇ ହେଉଛି ଆମ ଓଡ଼ିଶା ଆଉ ଛତିଶଗଡ଼କୁ ବିଦ୍ୟୁତ, ଟରବାଇନ୍ର ବୁଲୁଛି ପାଣିର। ଆମେ ଏବେ ଯେଉଁଠି ଚାଲିଛେ ସେଇ ତଳେ ଯାଉଛି ପୁରା ପାଣିଟା। ତ ଟରବାଇନ୍ ସେଇଠି ଅଛି, ତ ସେଇଠି ଟରବାଇନ୍ ବୁଲିଲା, ତାପରେ ପାୱାର ଆସିବ। ପାୱାରରୁ ଏଇଠୁ ଯାଇକି ପୁରା ଟୋଟାଲ୍ ଆମ ଓଡ଼ିଶାକୁ ଆଉ ଛତିଶଗଡ଼କୁ ଯାଉଛି କରେଣ୍ଟ ଆଉ ବିଦ୍ୟୁତ। ଆଉ ଏଇଟା ବୋଧେ ଗୋଟେ ଏଇଠି ଆବାଜ ହେଉଛି, ଏଇଠି ବୋଧେ କିଛି ଲାଗିଛି ଟରବାଇନ୍ ଫରବାଇନ୍ ଭିତରେ। ତ ଏଇପଟେ ଆସୁଛି ପାଣିଟା, ଏଇପଟୁ ଆସିକି ଆମର ଏଇ ଟରବାଇନ୍ ଭିତରକୁ ଯାଇକି, ମାନେ ସେ ଘର ଭିତରେ ହେଲା ଟରବାଇନ୍ ଅଛି, ସେ ଟରବାଇନ୍ ଭିତରକୁ ସେପଟେ ଯାଇକି ପାଣି ସେପଟେ ବାହାରି ଯାଉଛି। କେତେ ବଡ଼ ଘରଟା ଟିକେ ଦେଖନ୍ତୁ, ସେଇ ଭିତରେ ସବୁ ଟରବାଇନ୍ ଲାଗିଛି, ସେପଟେ ଦେଇକି ବାହାରି ଯାଉଛି। ଆଉ ଆମେ ଏବେ ଘଣ୍ଟେଶ୍ୱରୀ ବୁଲି ସାରିଲେ, ଏବେ ଯିବା ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ରିଉମ୍ କିସ ପିଉଛୁ?
ସବୁ ପେଟ ଭଲ।
ରିଉମ୍ କଲା ପିଇଲାଣି, ସବୁ ଯିବା ଏବେ।